ଘଟଗାଁ ଥାନା ଅନ୍ତର୍ଗତ ମସିଣାବିଲା ପଞ୍ଚାୟତର ପାଣୁପଶି ଗ୍ରାମର ସୁବ୍ରତ ମହାକୁଡ଼ ଗ୍ରାମର ଜଣେ ବିବାହିତା ମହିଳାଙ୍କୁ ଭଲ ପାଉଥିଲା। ଦୁହେଁ ଦୁହିଁଙ୍କୁ ଭଲ ପାଉଥିଲେ। ତେବେ ଏ ଖବରଟି ମହିଳାର ସ୍ବାମୀ ପ୍ରଶାନ୍ତ ନାୟକ ଓ ଦିଅର ଅଜୟ ନାୟକ ଜାଣିପାରିଥିଲେ। ଦୁହେଁ ବାହାରେ ରହି କାମଧନ୍ଦା କରନ୍ତି। ମକର ପର୍ବ ପାଇଁ ଦୁହେଁ ଘରକୁ ଆସିଥିଲେ। ତେବେ ସୁଯୋଗକୁ ହାତଛଡ଼ା ନକରି ସୁବ୍ରତକୁ ଜୀବନରୁ ମାରିଦେବାକୁ ନିଷ୍ପତ୍ତି ନେଇଥିଲେ। ତେଣୁ ଗତ 12 ତାରିଖ ରାତିରେ ଏକ ଟାଙ୍ଗିଆ ସାହାଯ୍ୟରେ ସୁବ୍ରତକୁ ତା ଘର ନିକଟରେ ହାଣି ହତ୍ୟା କରିଥିଲେ। ତେବେ ଧରା ନ ପଡ଼ିବା ପାଇଁ ଦୁହେଁ ନିଜ କର୍ମସ୍ଥଳୀକୁ ଚାଲି ଯାଇଥିବା ବେଳେ ପୋଲିସ ଦୁହିଁଙ୍କ ଫୋନ୍ ଟ୍ୟାମ୍ପରିଂ କରିଥିଲା। 2 ଦିନ ଜେରା କରାଯିବା ପରେ ସେମାନେ ସତ୍ୟକୁ ସ୍ୱୀକାର କରିଥିଲେ। ଆଜି ଦୁହିଁଙ୍କୁ କୋର୍ଟ ଚାଲାଣ କରାଯାଇଛି। ତେବେ ବିବାହିତା ମହିଳା ଜଣଙ୍କ ପାଇଁ ଆଜି ଦୁଇ ଦୁଇଟି ପରିବାର ଭାଙ୍ଗିଗଲା। କେନ୍ଦୁଝର ଜିଲ୍ଲା ସୁଆମପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଆ।